ଏଟା ହଉଛେ ବଲାଙ୍ଗୀର ହାତୀସାଲ ପଡ଼ା, ଯେନ୍ ଜାଗାରେ କି କରୋନା ଲାଗି ଲୋକେ ପୁରା କୋକୁଆ ଭୟ ସୃଷ୍ଟି ହେଇଯାଇଛି। ଇ ସବୁ ଜିନିଷ ଜାନିକରି ପ୍ରଶାସନ ଇ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ରଖିଛି, ରସି ଟଣା ହେଇଛି। ଦିଟା ପୋଲିସ ଯେତେବେଳେ ଗୋଟେ ଗାଡ଼ିଟେ ଆସୁଛି, ସେ ରସିକେ ଫେର ଖୋଲି ଦଉଛନ୍। ବୋଧେ ତାଙ୍କର କେନ୍ ଅଧିକାରୀ ଜଣେ ହେଇଥିବେ। ତ ଇ ଗାଡ଼ି ତ ଗଲା ଗଲା, ତାରପରେ ଆଉ ଜଣେ ସେ ଭିତର ଆଡ଼ୁ ଆସିବେ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ସେ ବାଇକ୍ରେ ଆସିବେ। ରସିଟା ଦେଖୁନ୍ ତଳେ ପକା ହେଇଛି, ଆଉ ଲୋକମାନେ ତାଙ୍କର ଦୁଆର ମୁହେଁ ଗଦା ଗଦା ହେଇକରି ଅଛନ୍, ଦୂରତା ମ୍ୟାନେଜ ବି ନାଇଁ କରବାର୍। ଆଉ ତାକର ତାକର ଭିତରେ କଳି କଜିଆ ହଉଛନ୍ ଯେ ହିଆଡ଼ର ଲୋକ ହିଆଡ଼େ କାଁ କରି ରସି ନାଇଁ ଟନା ହେଲା, ଆର୍ ଆମର ଆଡ଼େ କରୋନାର କିଛି ମାନେ ଚିହ୍ନ ନେଇନ, ଆର୍ ଆମର ଆଡ଼େ କାଁ କରି ରସି ଟନା ହେଲା। ଘଟଣାଟା ହଉଛି ଏଇଟା ଠିକାଦାରପଡ଼ା ବ୍ରିଜ ପାଖରଟା। ତ ଇ ସବୁ ଜିନିଷ ମାନେ ଦେଖୁନ୍, ରସି କେନ୍ତା ପଡ଼ିଛେ ଆପଣମାନେ ଦେଖୁଛନ୍। ଇ ଜାଗାରେ ଲାଇଟ୍ ଫାଇଟ୍ ନେଇନ, ସେଥିଲାଗି ଆମର କ୍ୟାମେରା ଟିକେ କ୍ଲିଅର ନାଇଁ ଆସି ପାରିଲା। ସିଆଡ଼ୁ ଦେଖୁନ୍, ଆଉ ଜଣେ ଆଜ୍ଞା ବାଇକ୍ରେ ଆସୁଛନ୍, ଆଉ ସେ ବୋଧହୁଏ କେନ୍ ସରକାରୀ ଅଧିକାରୀ। ଯିଏ ବି ହଉନ୍, ବର୍ତ୍ତମାନର ସିଚୁଏସନରେ ସେ ଭିତରୁ ଆସବାରଟା ଗୋଟେ ବଡ଼ ସାଂଘାତିକ ବିଷୟର କଥା। ପୋଲିସ ଭାଇମାନେ ଅଟକାଲେ, ଆଉ ସେ ବୋଧହୁଏ ଖାଦ୍ୟ ଯୋଗାଣରେ କାମ କରସି। ତ ଇ ଜାଗାରେ ତାମାନେ କେଁ ଆମେ ବହୁତ ସତର୍କ ହେବାର ନିହାତି ଦରକାର। ପୋଲିସ ପ୍ରଶାସନ ଟିକେ ଟାଇଟ୍ କରବାର କଥା, କିଏ ଇ ଭିତର ଆଡ଼ୁ ନେଇ ଆସି ଯାଇ ପାରବାର କଥା। ଦେଖୁନ୍, ଲୋକମାନେ ଭିଡ଼ କେନ୍ତା ବୁଲୁଛନ୍। ତାପରେ ଇଆଡ଼ର ଲେଡ଼ିସ୍ ମାନେ ସେମାନେ ବହୁତ ତୁଡ଼େ ଲଢ଼ୁଛନ୍ ଯେ ସିଆଡ଼େ ରସି କାଁ କରି ଟନା ନାଇଁ ହେଲା ଆର୍ ଇଆଡ଼େ ଆମର ରସି ଟନା ହେଲା। ଇ ପ୍ରକାର ସିଚୁଏସନ୍ ସାଂଘାତିକ। ବର୍ତ୍ତମାନ ପୋଲିସ ଭାଇ ଟିକେ ରସିକେ ଟାଙ୍ଗି ଦଉଛନ୍। ତ ଇଟା ହଉଛେ ପ୍ରଶାସନ ବର୍ତ୍ତମାନ ଗୋଟେ ମାନ ସମ୍ମାନ।
ହଁ ମା, ଏଇଟା କାଣା ହେଲା ଲଢ଼ା ପିଟା ଚାଲିଛେ?
ଥିଲା ଆଜ୍ଞା, ଆମେ ସିଆଡ଼େ ଯେନେ ବାହାରିଥିଲା ଗଣାପଡ଼ା ସେଟା ହେଲା, ଆମର ହଉଛି ଏଇଟା ଭଲପଡ଼ା।
ହୁଁ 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 ହଁ।
ଆମେ ଗଣାପଡ଼ାରେ ସିଆଡ଼େ ମିଲାମିଶା କରବାର୍ ନି ହେଲା, ଆମେ ସିଆଡ଼େ ମିଲାମିଶା କରବାର୍ ନି।
ହୁଁ ହୁଁ
ଆମର ଭିତର ଇଟା ଗୁଟେ ଏରିଆ, ସିଆଡ଼େ ଗୁଟେ ଅଲଗା ଏରିଆ।
ହୁଁ ହୁଁ
ସେମାନେ ମାନେ ସେନେ ସଟଡାଉନ୍ ନେଇ କରିବେ ନା, ଇନେ ବାନ୍ଧୁଛନ୍। ସିଆଡ଼େ ଲୋକ ଇଆଡ଼କେ ଆସୁଛନ୍, ମାନେ ସେମାନେ ଯାହା ତ ବେମାରୀରେ ଘାଟି ହେଇଛନ୍ ହେଇଛନ୍, ମାନେ ଆମକେ ବି ବେମାରୀ ଛୁଆ ପିଲାମାନକେ ଘାଟବାର୍ ଲାଗି ଚେଷ୍ଟା କରୁଛନ୍ ହେଲା।
ହୁଁ ହୁଁ ହୁଁ। ଆଚ୍ଛା।
ସେନେ ବନ୍ଧା ହେଇଥିଲା, ସେମାନେ ଖେଦି ଦେଲେ, ଇଆଡ଼କେ ଆସିକିନା ବନ୍ଧା ବନ୍ଧି କରିଦେଲେ।
ହୁଁ
ମାନେ ସିଆଡ଼େ ଯେନେ ବେମାର ଅଛେ, ଯେନେ ବେମାର ବାହାରୁଛେ, ସେନେ ନି ବାନ୍ଧି କନା ଇନେ ବାନ୍ଧବାର କାଣା ଅଛି କହ? ଯେନେ ମେନ୍ ଜାଗା ସେନେ କାଁ କରି ନି ବାନ୍ଧବାର କହ?
ହୁଁ। ପଡ଼ାରେ କେତେଟା ବେମାରୀ ବାହାରିଲେ ନ?
ସେ ସେନେ 14ଟା ବାହାରିଛନ୍ ଆଜ୍ଞା।
14ଟା ପୁରା ପ୍ରମାଣ ହେଲାନ।
ହଁ, 10-15 ଦିନ ହେଲାନ ଆଜ୍ଞା, 10-15 ଦିନ ହେଲାନ।
ହୁଁ। ଆପଣମାନେ ନାଇଁ ସୋର ପାଇକେ ଆଗରୁ?
ଆମେ ସୋର ନି ପାଇତେ, ଯେତେବେଳେ ସୋର ପାଇନୁ ସେତେବେଳେ ଆମେ
ଯାହାର ଯାହାର ଦେଇକରି ଫୈଲିଲା, ସେ ତାର ମାନେ ଇନିକେ ଆସବାଟା ଅଲଗା ଏରିଆରେ ଥିଲେ କେଁ?
ନାଇଁ, ତାକର ଘର ଗୋଟେ ବାହାର ସାଇଡ୍ କେ ଯାଇଥିଲି।
ହଁ
ସେମାନେ ଆସିଲେ ବେଲେ ସେମାନେ ମିଲାମିଶା କଲେ କାଣା କାଣା, ତାହାକେ ମନା କରିଥିଲେ।
ହଁ ହଁ। ଟିକେ ଦେଖ। ହଁ ହଁ।
ତାହାକୁ ମନା କରିଥିଲେ ହେଲେ ସେ ମିଲାମିଶା କରିକିନା ସେ ବେମାରୀଟା ଫୈଲି ଯାଇଛି।
ହୁଁ
ଯେତେବେଳେ ଆମେ ତାଙ୍କର ବହନୀଟା ବି ମରିଗଲା ହେଲା, ଯେତେବେଳେ ତାର ବହନୀଟା ମରିଗଲା, ଯେତେବେଳେ ମାନେ ସେ ଭୋଜି ପାତି କଲେ, ସେତେବେଳେ ସେ ବେମାରୀଟା ଜଣାଗଲା ଯେ ଏଇଟା ତାଙ୍କର ଘର ଯାକୁ ସବକେ ହେଇଛେ ବୋଲି ହେଲା।
ହୁଁ ହୁଁ। ଆଚ୍ଛା।
ଅଙ୍ଗନବାଡି ଥାଇକିନା ବି 2 ଦିନ ଜାନି ନା ପାରିଲା।
ସେ ଅଙ୍ଗନବାଡ଼ି ଥାଇକିନା ବି ସେ କରିଦେଲା, କିଛି କଲେନି।
ହୁଁ
ଇହାଦେ ଆମେ ତ ସିଆଡ଼େ ଆମର ସେମାନେ ତ ଆମେ ତ ଭଲ ଲୋକ, ସେମାନେ ତ ଆମ ହରିଜନ ଲୋକ, ତାଙ୍କର ସାଙ୍ଗେ ତ ଆମର ଲେନଦେନ ନାଇଁ ନ, ତ ସେମାନେ ଆମର ଇଆଡ଼େ କାଁ କରି ଲେନଦେନ କରିବେ କହୁନ୍?
ହୁଁ ହୁଁ।
କାଁ କରି ଲେନଦେନ କରିବେ?
କିଏ ସେମାନେ? ନାଇଁ ନାଇଁ, ସେ ପ୍ରଥମରୁ ସିଆଡ଼େ ରସି ବନ୍ଧା ହେଇଥିଲା କେଁ?
ହଁ, ପ୍ରଥମରୁ ବନ୍ଧା ହେଇଥିଲା।
ଏବେ ଏବେ ଖୋଲା ହେଇଛେ କେଁ?
ହଁ, ଏବେ ସେ ଆଜ୍ଞା ଆସିଲେ, କହିଦେଲେ, ଇନକେ ଆଣିଲେ ଆର୍ ବାନ୍ଧିଲେ।
ଆଚ୍ଛା, ଇଆଡ଼ୁ ମୁହଁ ଇଆଡ଼ୁ।
ସିଆଡ଼ର ଲୋକମାନେ ଆମକେ ହସୁଛନ୍, ବୋଲେ ତମର ଓଜନଟା କାଣା ରହିଲା, ରସି ବନ୍ଧାଲ କାଣାରେ ରହିଲା ବୋଲି।
ହଁ ହଁ। ହୁଁ ହୁଁ। ଆଚ୍ଛା ଆଚ୍ଛା।
ରସି ଖୋଲିଗନା ଇଆଡ଼େ ଆନିକିନା ବାନ୍ଧିଦେଲେ, ମାନେ ବେମାରୀ ସିଆଡ଼େ ଅଛି ଆର୍ ଇନେ ବାନ୍ଧିଲେ କାଣାଟେ ହେବା କହୁନ୍?
ତାକୁ ଧମକାଲେ ଡରାଲେ ବୋଲେ ଏମାନେ ଭାଗି ଯାଉଛନ୍ ସାର୍।
ସିଆଡ଼େ ଲୋକ ତ ଯେନେ ମେନ୍ ଲୋକ ଯେନେ ବେମାର ବାହାରିଛେ ସେ ଜାଗାକେ ଛାଡ଼ିଦେଲେ, ଆର୍ ଇ ଜାଗାରେ ବାନ୍ଧବେ ତ କାଣା ହେବା କହୁନ୍
ହୁଁ
ଇନ ତ ବେମାର ନାଇଁ ଆଜ୍ଞା।
ତ? ଇନେ ତ ବେମାର ନେଇ, ଆମେ ତ ସିଆଡ଼େ ଗତା ଗଦନି କରବାର କି ଆମର ଇଆଡ଼େ କିଏ ଯିବାର ନାଇଁ କି ସିଆଡ଼େ ଲୋକକୁ କାଁ କରି ଆସିଦେବେ ଇଆଡ଼େ
ହୁଁ ହୁଁ
ଇଆଡ଼େ ଆସିବେ ନା ରସି ଖୋଲିଲେ ବାଧ୍ୟ ଆସିବେ।
କହୁନ୍ ତ? ଇଆଡ଼େ ଫେନ୍ ବେମାର ଫେଲୁ ବୋଲି ନା ସେମାନେ ନିଜେ ଏଇଟା ଚାହୁଁଛନ୍।
ଚାହୁଁଛନ୍ ଲୋକ ତ ମାର ଲାଗୁଛନ୍ ନା।
ଆମର ବି ତ ସେମାନେ ଯେନ୍ତା ତାଙ୍କର ପିଲା ଛୁଆକେ ଦେଖୁଛନ୍, ଆମେ ବି ତ ଆମର ପିଲା ଛୁଆକେ ଦେଖମୁ ନା।
ହୁଁ। ଠିକ ଅଛି।
ହଁ ତ।